ଡାକ୍ତରଖାନାରେ ଅଜଗର। ପୁଣି ଏକ୍ସକ୍ଲୁସିଭ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ପରିସରରେ ଏକ ବିରାଟ ଅଜଗର ସାପ ଦେଖିବାକୁ ମିଳିଥିଲା। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପକୁ ଉଦ୍ଧାର କରିଛନ୍ତି। ଏ ଅଜଗର ସାପଟିକୁ ହସ୍ପିଟାଲ ମୁଖ୍ୟ ଦ୍ୱାରରେ ଥିବା ପାଇପ୍ ଭିତରୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତୁରନ୍ତ 7 ଫୁଟିଆ ଇଣ୍ଡିଆନ୍ ରକ୍ ପାଇଥନକୁ ଡାକ୍ତରଖାନାର ମୁଖ୍ୟ ଦ୍ୱାରରେ ଥିବା ପାଇପ୍ ଭିତରୁ ଉଦ୍ଧାର କରିଛନ୍ତି।
ଘର ଆଲମାରି ଓ ମନ୍ଦିର ରୋଷେଇ ଘର ପରେ ଏବେ ଡାକ୍ତରଖାନା ପରିସରରୁ ଉଦ୍ଧାର ହୋଇଛି ଅଜଗର ସାପ। ଏ ହେଉଛି ସେଇ ଅଜଗର, ଯାହା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଦ୍ୱାର ନିକଟରୁ ଜବତ ହୋଇଛି। ଆପଣ ଦେଖିପାରୁଛନ୍ତି ଇଣ୍ଡିଆନ୍ ରକ୍ ପାଇଥନ୍, ଯାହାର ଲମ୍ବ ପ୍ରାୟ 7 ଫୁଟ ବୋଲି ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍କୁ ପ୍ରଥମେ ଖବର ଦେଇଥିଲେ ଯେଉଁ ଡାକ୍ତରଖାନାର କର୍ମଚାରୀମାନେ, ତାପରେ ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତାମାନେ ଆସି ଏହି ଇଣ୍ଡିଆନ୍ ରକ୍ ପାଇଥନ୍ଟିକୁ ଉଦ୍ଧାର କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ସତ୍ୟଜିତ ଅଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଆଚ୍ଛା ସତ୍ୟଜିତ, କେମିତି ଖବର ପାଇଥିଲ ଏବଂ କେମିତି ଏଇ ଇଣ୍ଡିଆନ୍ ରକ୍ ପାଇଥନ୍ଟିକୁ ଉଦ୍ଧାର କରିଥିଲ?
ଆମର ମେଡ଼ିକାଲରୁ ଆମକୁ ଫୋନ୍ କଲେ ଜଣେ। ଆମେ ସାଙ୍ଗେ ସାଙ୍ଗେ ଦେଖୁଛୁ ପାଇପ୍ ଭିତରେ, ମେଡ଼ିକାଲର ଏଣ୍ଟ୍ରାନ୍ସ ଗେଟ୍ ପାଇପ୍ ଭିତରେ ସାପଟି ପଡ଼ି ଯାଇଥିଲା। ତାକୁ ଆମେ ବାହାର କରିକିନା ସାଙ୍ଗେ ସାଙ୍ଗେ ଧରିକିନା ଆମେ ଆଜି ବନ ବିଭାଗକୁ ଦିଆହେବ ସାପ। ତାପରେ ତାଙ୍କୁ ଯେଉଁଠି କହିବେ ଆମେ ଛାଡ଼ିଦେବୁ ସେଠି ନେଇକିନା।
ଆଚ୍ଛା, ଦେଖିବାକୁ ପାଉଛୁ ଯେଉଁ ପାଇଥନ୍ଟି ଖୁବ୍ ଫୁର୍ତ୍ତିଲା ଥିଲା, କେମିତି ୟାକୁ ଧରିଥିଲ? କେତେ ଚ୍ୟାଲେଞ୍ଜିଂ ଏଇ ପାଇଥନ୍କୁ ଧରିବା କିମ୍ବା ଉଦ୍ଧାର କରିବା?
ଧରିବାଟା ଅଧଘଣ୍ଟା ଉପରେ ହେଇଗଲା। ବହୁତ କଷ୍ଟରେ ସେ ପାଇପ୍ରୁ ବାହାରିଲାକୁ ତାକୁ ବାଡ଼ିରେ ଆଡ଼ଜଷ୍ଟ କରିକି ଧୀରେ ଧୀରେ କରି ଧରା ହେଇଛି ତାକୁ। ବହୁତ କଷ୍ଟରେ ତାର ବାଡ଼ି ଗେଞ୍ଜିକିନା ପାଇପ୍ ଭିତରେ ନିଆଁ ଜଳେଇକିନା ବାହାର କରିକି ତାକୁ ବହୁତ କଷ୍ଟରେ ଧରା ହେଇଛି ସାପଟିକୁ।
ନିଶ୍ଚିତ ଭାବରେ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି ଇଣ୍ଡିଆନ୍ ରକ୍ ପାଇଥନ୍। କିଛି ଡାକ୍ତରଖାନାର କର୍ମଚାରୀ ଆମ ସହିତ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା, କେମିତି ଆପଣ ଜାଣିବାକୁ ପାଇଥିଲେ ଯେ ଇଣ୍ଡିଆନ୍ ରକ୍ ପାଇଥନ୍ ଆପଣଙ୍କ ଡାକ୍ତରଖାନା ପରିସର ଭିତରେ ରହିଛି?
ରାତି 8:30 ବେଳକୁ ଆମର ସିକ୍ୟୁରିଟି ଏଠି ଡ୍ୟୁଟି କରୁଥାଏ। ସେ ହଠାତ୍ 8:30 ବେଳକୁ ମୋତେ ଫୋନ୍ କରି କହିଲା କି ଗୋଟିଏ ଅଜଗର ସାପ ମେନ୍ ଗେଟ୍ ପାଖରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଦସ୍ୟ ଅଛି ଚିଙ୍କୁ ବୋଲି, ତାକୁ ମୁଁ କଲ୍ କଲି। ସେ ସାଙ୍ଗେ ସାଙ୍ଗେ ଆସିକି ତାକୁ ରେସ୍କ୍ୟୁ କଲା। ପାଖାପାଖି ଆମକୁ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଖଣ୍ଡେ ଲାଗିଲା। ସେ ଭିତରେ ବହୁତ କଷ୍ଟ କରି ସେ ବହୁତ ଉଦ୍ଧାର କରିଛି ତାକୁ।
ନିଶ୍ଚିତ ଭାବରେ ବାରମ୍ବାର ମାଲକାନଗିରି ସହରରେ ଅଜଗର ସାପ ଦେଖିବାକୁ ମିଳୁଛି। ପୂର୍ବରୁ ଘର ଆଲମିରା ଭିତରୁ ସାପ ଉଦ୍ଧାର ହୋଇଥିଲା, ପରେ ମନ୍ଦିର ରୋଷେଇ ଘରୁ ସାପ ଉଦ୍ଧାର ହୋଇଥିଲା ଏବଂ ବାରମ୍ବାର ମାଲକାନଗିରି ସହର ଭିତରକୁ ସାପ ପ୍ରବେଶ କରୁଛି, ଯାହା କୁହାଯାଉଛି ଜଙ୍ଗଲ କ୍ଷୟ ହେବା ଯୋଗୁଁ ଏସବୁ ଜୀବଜନ୍ତୁ ଗୁଡ଼ାକ ମାଲକାନଗିରି ସହର ଭିତରେ ପ୍ରବେଶ କରି ଆସୁଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।